ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏବେ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଆରମ୍ଭ ହେଇଗଲା। ଶୁକ୍ଳପକ୍ଷକୁ ଆମର ଶାସ୍ତ୍ରରେ ବହୁତ ଗୁରୁତ୍ୱ ଦିଆଯାଏ ଆଉ ଭଗବାନଙ୍କର ପୂଜା ହୁଏ, ନାମ ସଂକୀର୍ତ୍ତନ ହୁଏ। କାର୍ତ୍ତିକ ମାସରେ ସ୍ପେଶାଲି ବୃନ୍ଦାରାଣୀଙ୍କୁ ପୂଜା କରିବା। ବୃନ୍ଦାରାଣୀଙ୍କ ପାଖରେ ଶାଳଗ୍ରାମ ରଖିବେ, ନହେଲେ ରାଧାକୃଷ୍ଣ ମୂର୍ତ୍ତି ରଖିକି, ଯେଉଁମାନେ ଶାଳଗ୍ରାମ ପୂଜା କରନ୍ତି ନାହିଁ, ଛୋଟ ଛୋଟ ରାଧାକୃଷ୍ଣଙ୍କ ମୂର୍ତ୍ତି ବୃନ୍ଦାରାଣୀଙ୍କ ପାଖରେ ରଖିଦେବେ। ଚଉଳା ମୂଳରେ ରଖିକି ଆପଣ ବୃନ୍ଦାରାଣୀଙ୍କୁ ଏଇ କାର୍ତ୍ତିକ ମାସରେ ପୂଜା କଲେ ଅନେକ ପାପରୁ ମୁକ୍ତି ମିଳିଥାଏ। ଆପଣ ଯେତେବେଳେ ଜଳ ବୃନ୍ଦାରାଣୀଙ୍କୁ ଦିଅନ୍ତି, ସେତେବେଳେ ରାଇ ଦାମୋଦରଙ୍କ ପୂଜା କରାଯାଏ। ରାଇ ଦାମୋଦରାୟ ନମଃ କହିକି ଜଳ ଚଢ଼େଇବେ। ମୁର୍ଜ ପଡ଼େ ବୃନ୍ଦାରାଣୀଙ୍କ ପାଖରେ, ଦୀପ ଜଳାଯାଏ, ଆକାଶ ଦୀପ ବସାଯାଏ। ତା ସହିତ ଖାଲି ସାଧାରଣ ଭାବରେ ବି ଯେତେ ଯାହାର ସମୟ ଅଛି କରିପାରିବେ, ଯାହାର ସମୟ ବି ନାହିଁ, ରାଧାକୃଷ୍ଣଙ୍କ ପୂଜା କରିବା ବୃନ୍ଦାରାଣୀଙ୍କ ପାଖରେ ବହୁତ ଶୁଭ ହେଇଥାଏ। ଆପଣଙ୍କର ବୃହସ୍ପତିଙ୍କର, ବୁଧ ଗ୍ରହଙ୍କର ପ୍ରତିକାର ବି ମିଳିଯିବ, ସ୍ପିରିଚୁଆଲ କିଛି ଫିଲିଙ୍ଗସ୍ ଆସିବ ଆଉ ଶାନ୍ତି ବି ମିଳିବ। ଆଉ ଦୀପ ବି ଜାଳିବେ ସବୁବେଳେ ବୃନ୍ଦାରାଣୀ ପାଖରେ। ଦୀପ ଜାଳିଲେ, ଦୀପକୁ ଦର୍ଶନ କଲେ ଲୋଭ ଦୂର ହୁଏ, ତ୍ୟାଗ ଭାବ ଆସେ ଆଉ ଦୈବୀ କୃପା ମିଳିଥାଏ। ତେଣୁ ଯେତେବେଳେ ରାଧାକୃଷ୍ଣ, ବୃନ୍ଦାରାଣୀ ହେଉଛନ୍ତି ମଧ୍ୟ ଯିଏକି କୃଷ୍ଣଙ୍କର ମଧ୍ୟ ସେ ବି ତାଙ୍କର ୱାଇଫ୍, ଆଉ ରାଧା ହେଉଛନ୍ତି ଶ୍ରେଷ୍ଠ ସବୁଠୁ। ତେଣୁ ରାଧାକୃଷ୍ଣ ହେଲେ ବୃନ୍ଦାରାଣୀ, ଏସବୁଙ୍କୁ ପୂଜା କଲେ ବିଷ୍ଣୁ ଶକ୍ତି କୃପା ମିଳିଥାଏ, ଆପଣଙ୍କର ବୃହସ୍ପତି ବୁଧ ଷ୍ଟ୍ରଙ୍ଗ ହେଇଥାଏ। ଆଉ ଦୀପଟେ ଜାଳିଦେବେ, ଦୀପଟା କିଛି ସମୟ ଜଳିଲେ ଦୀପ ଦର୍ଶନ କରିକି ଗଲେ, ନହେଲେ ଆପଣ ଦୀପ ଜାଳିଲେ ମଧ୍ୟ ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ଆସିବ ନାହିଁ, କାରଣ ଚଉରା ଦ୍ୱାର ମରେଇ ହେଇଥାଏ। ତେଣୁ ଯଦି ଆପଣଙ୍କ ଘରକୁ କିଛି ନେଗେଟିଭ୍ ଏନର୍ଜି ଆସୁଛି, ଆପଣ ରେଗୁଲାର ବେସିସ୍ରେ ବୃନ୍ଦାରାଣୀଙ୍କୁ ସୁନ୍ଦର ଭାବରେ ଗଛକୁ ଝଙ୍କେଇବେ। ଗଛ ଯଦି ମରିଯାଉଛି, ଆପଣଙ୍କ ଘରେ କିଛି ନେଗେଟିଭ୍ ଆସୁଛି। ତେଣୁ ଗଛ ଯଦି ଯେତେବେଳେ ବହୁତ ଭଲ ହେଲା, ଜାଣିବେ ଯେ କିଛି ଆପଣଙ୍କ ଘରକୁ ପୁଣି ପଜିଟିଭ୍ ଏନର୍ଜି ଆସୁଛି। ଚଉରାର ଗଛକୁ ଭଲକରି ଲଗେଇବେ, କେୟାର ନେବେ, ଦୀପ ଜଳେଇବେ, ଚଉରାକୁ ବହୁତ ଭଲ ଭାବରେ ରଖିବେ, ଦେଖିବେ ଆପଣଙ୍କ ଘରକୁ ଭାଇବ୍ରେସନ୍ ଭଲ ଆସିବ ଆଉ ନେଗେଟିଭ୍ ଏନର୍ଜି ବି ଆସିପାରନ୍ତି ନାହିଁ। ଯାହା ଦୁଆର ମୁହଁରେ ଚଉରା ଥାଏ ଆଉ ବହୁତ ଭଲ ଭାବରେ ସେ ଚଉରା ପୂଜା ହୋଇଥାଏ। ପ୍ରତି ଘରର ସମସ୍ତ ମେମ୍ବର ମଧ୍ୟ ଚଉରାରେ ଜଳ ଚଢ଼େଇବା ବି ଶୁଭ ହୋଇଥାଏ। ଜଳ ଚଢ଼େଇଲା ବେଳେ ଜଳ ଯେମିତି ଛିଡ଼ିକିକି ପଡ଼ିବନି, ବୃନ୍ଦାରାଣୀଙ୍କ ପାଖରେ ପଡ଼ିବ। ସେଇଠି ସୂର୍ଯ୍ୟଙ୍କୁ ମଧ୍ୟ ଆପଣ ଜଳ ଦେଇପାରିବେ। ଗାୟତ୍ରୀ ମନ୍ତ୍ର ପଢ଼ିକି ଜଳ ତଳକୁ ପଡ଼ିଲେ ଗୋଡ଼ରେ ପଡ଼ିବ, ସେଥିପାଇଁ କି ସୂର୍ଯ୍ୟଙ୍କୁ ଚାହିଁକି ବୃନ୍ଦାରାଣୀ ଯେଉଁ ମାଟି ଅଛି ସେଇଥିରେ ଜଳ ଢାଳି ପାରିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଉ ଟେକ୍ନିକାଲି ଆପଣ ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ଦେଉଛନ୍ତି, ଜଳର ଯେଉଁ ଧାରା ଆସୁଛି, ଧାରାର ଯେଉଁ ଲାଇଟ୍ ରିଫ୍ଲେକ୍ସନ୍ ହେବ ଆଖିକୁ, ଆଖିର ପାୱାର ବଢ଼ିଥାଏ। ଏଇଟା ଆବଶ୍ୟକ ହେଇଥାଏ। ସେଥିପାଇଁ କି ବୃନ୍ଦାରାଣୀଙ୍କ ପାଖରେ ଜଳ ଚଢ଼େଇବେ। ବୃନ୍ଦାରାଣୀଙ୍କର ମାଟି ମଧ୍ୟ ଆପଣ ମଥାରେ ଲଗେଇକି କୌଣସି କାମରେ ଯାଇପାରିବେ। ରେଗୁଲାର ବେସିସ୍ରେ ଲଗେଇଲେ ମଧ୍ୟ ବହୁତ ଆପଣଙ୍କର ବୃନ୍ଦାରାଣୀଙ୍କର ମାଟି ଲଗେଇବେ ଦୁଇ ଭ୍ରୁକୁଟି ମଝିରେ, ଯେଉଁଠି ଆଜ୍ଞା ଚକ୍ର ଅଛି, ସେ ଚକ୍ର ଓପନ୍ ହେଇଥାଏ ଆଉ ଥଣ୍ଡା ହେଇଥାଏ, ସେ ଜାଗାରେ ରିଆକ୍ସନ୍ ହେଇଥାଏ। ମାଟି କି ଥଣ୍ଡା ମାଟି ଯେତେବେଳେ ଆପଣ ଆଜ୍ଞା ଚକ୍ରରେ ଲଗେଇବେ, ଗଳାରେ ବି ଲଗେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ନେଗେଟିଭ୍ ଜିନିଷ ଯେଉଁମାନଙ୍କର ମାଇଣ୍ଡରେ ସବୁବେଳେ ଆସୁଛି, ରେଗୁଲାର ବେସିସ୍ରେ ବୃନ୍ଦାରାଣୀଙ୍କର ମାଟିକୁ ନାଭିରେ, ଗଳାରେ ଆଉ ମୁଣ୍ଡରେ ଲଗାନ୍ତୁ, ଦେଖିବେ ଆପଣଙ୍କର ବହୁତ ନେଗେଟିଭ୍ ଜିନିଷ ସୋକ୍ କରିନେବ ଆଉ ବହୁତ ଭଲ ବି ହେବ। ବୃନ୍ଦାରାଣୀଙ୍କ ପୂଜାରେ ପଞ୍ଚଭୂତର କନେକ୍ସନ୍ ଆସିଥାଏ। ପାଣି ଆସେ, ପାଣି ଯେଉଁ ଲଗାନ୍ତି, ପାଣି ଢାଳନ୍ତି, ମାଟିର କନେକ୍ସନ୍ ଆସିଥାଏ, ବାହାର ଖୋଲା ଆକାଶର କନେକ୍ସନ୍ ଆସିଥାଏ, ଦୀପ ଜଳିଲେ ଅଗ୍ନିତତ୍ତ୍ୱର କନେକ୍ସନ୍ ଆସିଯାଇଥାଏ, ମାଟିରେ ଖାଲି ପାଦରେ ଠିଆ ହୁଅନ୍ତି, ଏଣୁ ମାଟିର ମଧ୍ୟ କନେକ୍ସନ୍ ଆସେ, ପବନର ତ ଆପଣ ବାହାରେ ମଧ୍ୟ କନେକ୍ଟ ହେଲେ। ତେଣୁ ଘର ଭିତରେ ପୂଜା ଠାରୁ ଯେତେବେଳେ ବୃନ୍ଦାରାଣୀଙ୍କ ପୂଜା କରାଯାଏ, ସେତେବେଳେ ପଞ୍ଚତତ୍ତ୍ୱ ସହିତ ଗୋଟେ ବ୍ୟକ୍ତି କନେକ୍ଟ ହେଇଯିବ। ଆଉ ଶରୀର ପାଇଁକି ପଞ୍ଚତତ୍ତ୍ୱର କନେକ୍ସନ୍ ନିହାତି ଦରକାର ଦିନରେ ଥରେ ଆଟଲିଷ୍ଟ। ସେଇଥିପାଇଁ କହୁଛି, ଯେଉଁମାନେ ରେଗୁଲାର ବେସିସ୍ରେ ବୃନ୍ଦାରାଣୀଙ୍କ ପୂଜା କରନ୍ତି, ବହୁତ କମ୍ ରୋଗ ହୁଏ, ପଜିଟିଭ୍ ମାଇଣ୍ଡ ମଧ୍ୟ ଆସିଥାଏ, ପଞ୍ଚତତ୍ତ୍ୱର କନେକ୍ସନ୍ ଆସିଥାଏ।
ଯିଏ ବୃନ୍ଦାରାଣୀଙ୍କ ପୂଜା କରେ, ଯେମିତି ପଞ୍ଚତତ୍ତ୍ୱ ସହିତ କନେକ୍ସନ୍, ପଞ୍ଚତତ୍ତ୍ୱ ସହିତ କନେକ୍ସନ୍ ମାନେ ହିଁ ନବଗ୍ରହଙ୍କର କୃପା ମିଳିବ। କାରଣ ସବୁ 9ଟି ଗ୍ରହ ଯିଏ ଅଛନ୍ତି, ସମସ୍ତେ ଏଇ ପଞ୍ଚତତ୍ତ୍ୱ ସହିତ ଏନର୍ଜି ଦେଇଥାନ୍ତି। ତେଣୁ ଆପଣ ଯଦି ଶ୍ରଦ୍ଧା ଭକ୍ତିର ସହିତ ବୃନ୍ଦାରାଣୀଙ୍କ ରେଗୁଲାର ପୂଜା କରିବେ, ଆପଣଙ୍କର ନବଗ୍ରହଙ୍କର ବି କୃପା ପ୍ରାପ୍ତି ହେବ। 14 ନଭେମ୍ବର ଟ୍ୟୁଜଡେ, ଆଜି ବିଶ୍ୱ ମଧୁମେହ ଦିବସ ଅଛି। ଯେଉଁମାନଙ୍କର ଡାଇବେଟିସ୍ ବା ମଧୁମେହ ରୋଗ ହେଉଛି, ବୃହସ୍ପତି ଆଉ ଶୁକ୍ର, ସ୍ପେଶାଲି ଶୁକ୍ର ପ୍ରୋବ୍ଲେମ୍ ଥିଲେ ହେଇଥାଏ। ଆପଣ ଚେଷ୍ଟା କରନ୍ତୁ ବାଲାନ୍ସ ଡାଏଟ୍ ଖାଇବା ପାଇଁକି। ଅଧିକ ପ୍ରୋଟିନ୍ ଖାଇଲେ ମିଠା ଖାଇବାକୁ ଇଚ୍ଛା ହେବନି। ମିଠା ଖାଇଲେ, ଅଧିକ ଖାଇଲେ ଆପଣଙ୍କୁ ଡାଇବେଟିସ୍ ହେବ। ସେଥିପାଇଁ କି ଯେଉଁମାନେ ବହୁତ ମିଠା ଖାଆନ୍ତି, କଣ୍ଟ୍ରୋଲ କରିପାରନ୍ତିନି, ଆପଣ ଟିକେ ପ୍ରୋଟିନ୍ ଅଧିକ ଖାଆନ୍ତୁ। କିଛିଟା ଖାଦ୍ୟ ଅଛି, ଖାଇଲେ ଆଉ ମିଠା ଖାଇବାକୁ ଇଚ୍ଛା ହେବନି। ମିଠା ଏମିତି ନ୍ୟାଚୁରାଲି ବି ମିଳିଯାଇଥାଏ ଆମକୁ ବିଭିନ୍ନ ଖାଦ୍ୟରୁ, ଫଳରୁ। ଆଜି ରାଷ୍ଟ୍ରୀୟ ପୁସ୍ତକାଳୟ ସପ୍ତାହ ଆଜିଠାରୁ ଆରମ୍ଭ ହେଉଛି। ପ୍ରତିଦିନ ଟିକେ ଟିକେ କିଛି ବହି ପଢ଼ିବା ଜରୁରୀ। ବହି ପଢ଼ିବା ଦ୍ୱାରା ଆପଣଙ୍କର ଲାଙ୍ଗୁଏଜ ପାୱାର ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଇଏ ଗୋଟେ ବହୁତ ବେଷ୍ଟ ରିମେଡ଼ି ହେଉଛି ବୁଧଙ୍କର। ଯେଉଁମାନେ ଆଦୌ ବୁକ୍ସ ପଢ଼ନ୍ତିନି, ବୁଧ ତାଙ୍କର ଭଲରେ ନଥାନ୍ତି। ଯେଉଁମାନଙ୍କର ବୁଧ ଭଲରେ ଥାନ୍ତି, ବୁକ୍ସ ପଢ଼ନ୍ତି ନ୍ୟାଚୁରାଲି। ଏଣୁ ବୁକ୍ସ ଡେଲି କିଛି କିଛି ପଢ଼ନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଅନୁରାଧା ବିଛାରେ ଅଛନ୍ତି। ବିଛା ରାଶି, ଆପଣଙ୍କର ଯେଉଁ ଇସ୍ୟୁ ଥିଲା 2-3 ଦିନ ହେଲାଣି, ଥଣ୍ଡା, କିଛି ନେଗେଟିଭ୍ ଫିଲ୍ ହେବା, ଆଜି ଏସବୁ ଦୂର ହେବ। ହେଲ୍ଥ ଇସ୍ୟୁ, ମାଇଣ୍ଡରେ ଯେଉଁ ବହୁତ କଥା ଚାଲିଥିଲା ସବୁ, ଏସବୁ ଆଜି ଦୂର ହେବ ଆପଣଙ୍କର। ଆଜି ଅନୁରାଧା ବିଛା ଅଛି। ଆପଣ ଇଏ ଶନି ଭଗବାନଙ୍କର ନକ୍ଷତ୍ର। ଆପଣ ଆଜି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ହନୁମାନଙ୍କୁ ପୂଜା କଲେ ଶନି ଭଗବାନଙ୍କ କୃପା ପ୍ରାପ୍ତି ହୁଏ। କାର୍ତ୍ତିକ ଶୁକ୍ଳ ପ୍ରତିପଦା ଅଛି ଦିନ 2ଟା 36 ପର୍ଯ୍ୟନ୍ତ। ଏହାପରେ ଆସିବ ଦ୍ୱିତୀୟା। ଆଜି ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରନ୍ତୁ। ଦ୍ୱିତୀୟା ଚନ୍ଦ୍ର ଦର୍ଶନ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଚନ୍ଦ୍ରମାଙ୍କୁ କର୍ପୂର ଆଳତି କରିବେ। ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କୁ ଦର୍ଶନ କରିବେ। ଚନ୍ଦ୍ର ଉଦୟ ସକାଳୁ ବି ହେଉଛି, କିନ୍ତୁ ସକାଳୁ ଦ୍ୱିତୀୟା ତିଥି ନାହିଁ। ଆପଣ ସନ୍ଧ୍ୟା ସମୟରେ ଯେତେବେଳେ ଚନ୍ଦ୍ରକୁ ଯେତେବେଳେ ବି ଦେଖନ୍ତୁ, ଆପଣ କର୍ପୂର ଆଳତି କରିବେ। ଓମ୍ ନମ ଶିବାୟ ଚନ୍ଦ୍ରାୟ ନମ ଜପ କରିବେ, କଲ୍ୟାଣ ପ୍ରାପ୍ତି ହେବ। ଆଜିଠାରୁ ଦେଖି ଦେଖିକା ପୂର୍ଣ୍ଣିମା ପର୍ଯ୍ୟନ୍ତ ଯାଆନ୍ତୁ, ଚନ୍ଦ୍ର ରିଷ୍ଟ କଟିବ। ଏର ସୂର୍ଯ୍ୟ ଉଦୟ ସମୟ 5ଟା 54, ସୂର୍ଯ୍ୟାସ୍ତ 5ଟା 6। ଆଜିର ଶୁଭ ସମୟ 5ଟା 58ରୁ 6ଟା 42, 8ଟା 44ରୁ 11ଟା 8, ସନ୍ଧ୍ୟା 5ଟା 3ରୁ 6ଟା 40, ପୁନଶ୍ଚ 8ଟା ସନ୍ଧ୍ୟା 8ଟା 17ରୁ 8ଟା 30। ଆଜିର ରାହୁକାଳ ଦିନ 2ଟା 17ରୁ 3ଟା 40, କାଳବେଳା 12ଟା 54ରୁ 2ଟା 17, ବାରବେଳା 7ଟା 21ରୁ 8ଟା 44। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପାଣି କଖାରୁ ଖାଇବା, ଭେଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ସ୍ପେଶାଲି ରାମଙ୍କୁ ପୂଜା କରନ୍ତୁ। ରାମଙ୍କୁ ପୂଜା କଲେ, ରାମ ହେଲେ ବିଷ୍ଣୁ ମଧ୍ୟ, ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ହେବ। ମାଇଣ୍ଡରେ ବହୁତ କଥା ଆସିବ, କିଛି କଥା ଜାଣିବେ। ଆପଣ ଆଜି କୌଣସି ବିଶେଷ ମ୍ୟାଟରକୁ ଆଜି ରିସର୍ଚ୍ଚ କରିବେ। ଆଜି ହେଲ୍ଥ ଇସ୍ୟୁ ହେଇପାରେ, କିଛି ନେଗେଟିଭ୍ କଥା ଆସିପାରେ, ଆକ୍ସିଡେଣ୍ଟ ବାଡ଼େଇ ହେଇଯିବାର ପସିବିଲିଟି ଅଛି। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ପାଖପାଖ ଜାଗାକୁ ଯାତ୍ରା ଯଦି ଅଛି, ଯାତ୍ରା ଭଲ ରହିବ, କିଛି ଡିଲ୍ କରିପାରନ୍ତି, କାମ ମଧ୍ୟ ବହୁତ ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣ ଆଜି କୌଣସି ମ୍ୟାଟରକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। କୌଣସି ଅନନୋନ୍ ଲୋକଙ୍କ ସହିତ ଆଜି କିଛି ଡିଲ୍ କରିବେ। ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ମିଥୁନ ରାଶି, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପେଣ୍ଡିଂ କାମକୁ ଆଜି କରିବାକୁ ଅଛି, କିଛି ହେଲ୍ପ କରନ୍ତୁ ଘର ଲୋକଙ୍କୁ, ନଚେତ୍ ନିଜର କାମକୁ ବି କରନ୍ତୁ। ବେଳେବେଳେ ଘର ଲୋକଙ୍କୁ କିଛି ସେବା କରିବା, ହେଲ୍ପ କରିବା, ଏଇ କାମ କରିବା ଅତି ଜରୁରୀ। ଆଜି କରନ୍ତୁ, ଆପଣଙ୍କର ଆଉ ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆନିମାଲ ପ୍ରତି ଆଜି ସତର୍କ ରୁହନ୍ତୁ। ଦୁର୍ଗା କବଚ ଆଜି ଶୁଣନ୍ତୁ। କର୍କଟ ରାଶି, ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ, କାମ ଭଲରେ ହେଇଯିବ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ।
ବହୁତ ରୋମାଣ୍ଟିକ୍ ରହିବେ ଆଜି, ଏଣ୍ଟରଟେନରେ ଆଗ୍ରହ ଆସିବ, କିଛି ଭଲ କାମ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଚକୋଲେଟ୍ ଦିଅନ୍ତୁ। ସିଂହ ରାଶି, ଆପଣଙ୍କୁ ଆଜି ଯେତିକି ଅଛି ତ ଆପଣଙ୍କର ଲିମିଟେସନ୍, ସେୟାକୁ ବେଷ୍ଟ କରନ୍ତୁ। ଖାଇବା ପିଇବା, ଆପଣଙ୍କର ଅଫିସ୍ କାମ, ପର୍ସନାଲ୍ କାମକୁ ଗ୍ରୋଥ୍ ପାଇଁକି ଆଜି ଷ୍ଟେପ୍ ନିଅନ୍ତୁ। ଯାତ୍ରା ବହୁତ କମ୍ କରିବା ଭଲ। ଆପଣଙ୍କର ସବୁ ପ୍ଲାନିଂ କରିପାରନ୍ତି। ଘରେ ରହିବା, ଅଫିସରେ ରହିବା, ଯେଉଁ କାମ ଅଛି ଡେଲି ରୁଟିନ୍, ତାକୁ ସଜାଡ଼ନ୍ତୁ। କିଛି ପଶୁଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆଜି ଆପଣ ଅନଲାଇନରେ ବହୁତ ସମୟ ରହିବେ। ଆପଣଙ୍କର ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସ ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ। କୌଣସି ବିଶେଷ କଥାକୁ ଜାଣିବେ। ଆଜି ମିଟିଂ ଯଦି ଆଟେଣ୍ଡ କରିବାକୁ ଅଛି, ଏ କାମ ମଧ୍ୟ ଆଜି ହେବ। ଆଜି କୌଣସି କଥା, ଆଜି ନ୍ୟୁଜ୍ କିଛି ଆପଣଙ୍କୁ ମିଳିବ। ଆପଣ ଆଜି କିଛି ସମୟ ଓମ୍ ମନ୍ତ୍ର ଶୁଣନ୍ତୁ କିମ୍ବା ଚାଣ୍ଟିଂ କରନ୍ତୁ। ତୁଳା ରାଶି, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଆଜି ମାଇଣ୍ଡରେ ବହୁତ କଥା ଆସିବ। ଆଜି ନିଦ କି ପାଦ ପ୍ରୋବ୍ଲେମ୍ ହୁଏ। ଆଖିର ଆଜି କେୟାର ନିଅନ୍ତୁ। ଖାଇବାକୁ ନେଇକି ଆଜି ସମୟ ମିଳିବ ନାହିଁ। କାହାକୁ ଆଜି କିଛି ରାଗିକି ଯଦି ଆଜି କହିଦେବେ, କିଛି ଇସ୍ୟୁ ହେଇପାରେ। ଆପଣଙ୍କର ଆଜି କିଛି ଅର୍ଥ ଏପଟ ସେପଟ ହେବ, ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ଭୋମାୟ ନମ ଜପ କରନ୍ତୁ। ବିଛା ରାଶି, ଶାନ୍ତିର ଏକ ନିଶ୍ୱାସ ନେବେ ଆଉ ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯେଉଁ ସବୁ ନେଗେଟିଭ୍ କଥା ମାଇଣ୍ଡକୁ ଆସୁଥିଲା, କିଛି ଡିଷ୍ଟର୍ବ ଥିଲେ, ଇଏ ଆଜି ଦୂର ହେବ। ଆପଣ ଆଜି ରେଷ୍ଟ ମିଳିବ, ଶାନ୍ତିର ନିଶ୍ୱାସ ନେବେ। ଆଜି ଆପଣଙ୍କର କିଛି ପ୍ରୋବ୍ଲେମ୍ ଆଜି ଆପଣ ତା ବିଷୟରେ ଆଜି ଜାଣିବେ। ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ଏସବୁ ଆଜି ଶୁଣନ୍ତୁ। ଧନୁରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଏକ ରିଲେସନ୍ କଟି ଯାଇପାରେ କିମ୍ବା ଆପଣଙ୍କୁ ଯିଏ ହଁ କହିଛନ୍ତି ନା କହିପାରନ୍ତି। ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ବଢ଼ିଯିବ। ଆଜି ପାଦ ବାଡ଼େଇ ହେଇଯାଇପାରେ, ଆକ୍ସିଡେଣ୍ଟ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଆଜି ଇଣ୍ଟ୍ୟୁସନ୍ ପାୱାର ବହୁତ ବି ଆସିଯିବ, କିଛି କଥା ଜାଣି ବି ପାରିବେ। ମାଆଙ୍କର କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଆଜି କେୟାର ନିଅନ୍ତୁ। ମେଡ଼ିସିନ କିଣିବା କିମ୍ବା କିଛି କାମ ଆଜି କରିବାର କରିବେ, ବଡ଼ ପ୍ରାଇସ୍ ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କ୍ୟାରିୟର ଆଜି ବହୁତ ଭଲ ରହିବ। ମାଇଣ୍ଡରେ ଏବେ ଆସିବ କ୍ୟାରିୟର କିଛି ଚେଞ୍ଜ କରିବା ପାଇଁକି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ବଜରଙ୍ଗ ବାଣ, ହନୁମାନ ଚାଳିଶା ଆପଣ ତ ରେଗୁଲାର ପଢ଼ନ୍ତି କିମ୍ବା ଇଣ୍ଟରେଷ୍ଟ ଥାଏ, କିନ୍ତୁ ହନୁମାନଙ୍କର ଭକ୍ତ ବହୁତ ଥାଆନ୍ତି ମକର ରାଶି, ମକର ଲଗ୍ନ। ଆଜି ବଜରଙ୍ଗ ବାଣ ଆପଣ ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ। କୁମ୍ଭ ରାଶି, କର୍ମ ମୋହର ନିଜ ଗୁରୁ। ଆଜି ଆପଣଙ୍କର ଗୁରୁ ହେଉଛନ୍ତି ନିଜର କାମ। The best କରନ୍ତୁ। ବହୁତ ବିଜି ରହିବେ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ନିଜ କାମରେ ଆଜି ସମୟ ଚାଲିଯିବ। ଯେଉଁଟା ଇମ୍ପୋର୍ଟାଣ୍ଟ କାମ ଆଗ କରିନିଅନ୍ତୁ। ଆପଣ ଆଜି ହନୁମାନ ଭଗବାନଙ୍କର ସିନ୍ଦୁର ମଥାରେ ଆଉ ଗଳାରେ ଲଗାନ୍ତୁ। ମୀନ ରାଶି, ଆପଣଙ୍କୁ ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କାମ ବି ଭଲରେ ହେଇଯିବ। ଯାତ୍ରା ବି କରିବେ। କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଶାନ୍ତି ପାଇବେ। ଆପଣ ଆଜି ପବିତ୍ର ଜାଗାକୁ ଯାଇପାରନ୍ତି। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆଜି ହନୁମାନଙ୍କ ସିନ୍ଦୁର ମଥାରେ ଲମ୍ବା ଆକାରରେ ଲଗାନ୍ତୁ। ଆଜି ମଧ୍ୟ ଦୀପାବଳି ଉତ୍ସବ 5 ଦିନ ପାଳନ କରାଯାଏ। ଆଜି ହେଉଛି ଦୀପଟିଏ ବି ଆଜି ଯେମିତି ଜାଳୁଥିଲେ ବିଭିନ୍ନ ଜାଗାରେ ଜାଳନ୍ତୁ। ଦୀପକୁ ଆପଣ ମଧ୍ୟ ତିନୋଟି ଦୀପ ଜାଳିପାରିବେ ଦକ୍ଷିଣକୁ ଲଗେଇକି। ଓଁ ଯମ ଦେବତାୟ ନମ, ଓଁ ଚିତ୍ରଗୁପ୍ତାୟ ନମ, ଓଁ ଧର୍ମରାଜାୟ ନମ ଜପ କରିକି ଆପଣ ଦକ୍ଷିଣ ଦିଗକୁ ଦୀପ ବି ଜାଳିପାରିବେ। ଆଜି ଭଗବାନଙ୍କୁ, ବିଭିନ୍ନ ଦେବଦେବୀଙ୍କୁ ମଧ୍ୟ ଆଜି ଦୀପ ବି ଅର୍ପଣ କରିପାରିବେ। ଦୀପାବଳି ଉତ୍ସବ 5 ଦିନ ପାଳନ କରାଯାଇଥାଏ। ସେଥିପାଇଁ କି ଆପଣ ଦୀପାବଳି ପରେ ମଧ୍ୟ 2 ଦିନ ଆପଣ ପାଳନ କରିପାରିବେ। ଦୀପ ଯେତେ ଜଳେଇବେ ସେତେ ବହୁତ ପଜିଟିଭ ଭାଇବ୍ରେସନ୍ ମିଳିଥାଏ। ବିଭିନ୍ନ ଦୀପ ବିଭିନ୍ନ ଧାତୁର ଜଳେଇ ପାରିବେ। ଆଉ ତା ସହିତ ଆପଣ ଆଜି ଦୀପଦାନ ଆଜି ମଧ୍ୟ କରନ୍ତୁ। ଦିନ ଆପଣଙ୍କର ଭଲରେ କଟିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।